ପୁଲୱାମା ଆତଙ୍କୀ ହମଲାର 4 ଦିନ ପରେ ପ୍ରତିଶୋଧ ନେଲା ଭାରତୀୟ ସେନା। ଜୈଶ ମହମ୍ମଦର ଟପ୍ କମାଣ୍ଡର ଅବଦୁଲ ରଶିଦ ଗାଜି ଓରଫ କାମରାନକୁ ହତ୍ୟା କରିଛି ସେନା। ଆଉ କୁହାଯାଉଛି, ପୁଲୱାମା ଆକ୍ରମଣର ସେ ଥିଲା ମାଷ୍ଟରମାଇଣ୍ଡ। ଆଇଇଡି ଏକ୍ସପର୍ଟ ହୋଇଥିବାରୁ ଆତ୍ମଘାତୀ ଆତଙ୍କୀ ଅବଦୁଲ ତାରକୁ ସେ ହିଁ ଦେଇଥିଲା ପ୍ରଶିକ୍ଷଣ। ଗାଜି ସମ୍ପର୍କରେ ସୂଚନା ପାଇ ରବିବାର ରାତିରୁ ଆରମ୍ଭ ହୋଇଥିଲା ସେନାର ଅପରେସନ। ଗାଜି ଲୁଚି ରହିଥିବା ବିଲ୍ଡିଂକୁ ଉଡ଼ାଇ ଦେଇଥିଲେ ସୁରକ୍ଷାକର୍ମୀ। ଏଥିରେ ଗାଜି ସମେତ 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଏ ଅପରେସନରେ ଶହୀଦ ହୋଇଯାଇଥିଲେ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଓ ଜଣେ ମେଜରଙ୍କ ସମେତ 5 ଜଣ ଯବାନ। ଆହତଙ୍କ ମଧ୍ୟରେ ଅଛନ୍ତି ବ୍ରିଗେଡିୟର ହରବୀର ସିଂ ଓ ଦକ୍ଷିଣ କାଶ୍ମୀରର ଡିଆଇଜି।
ରବିବାର ବିଳମ୍ବିତ ରାତି, ପୁଲୱାମା ଜିଲ୍ଲା ପିଙ୍ଗଲିନା ଗାଁ। ପୁଲୱାମା ହାମଲା ପରେ ଘାଟିରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଠାବ କରିବା ପାଇଁ ଅପରେସନକୁ ଜୋରଦାର କରିଥିଲା ଭାରତୀୟ ସେନା। ରବିବାର ପୁଲୱାମା ଜିଲ୍ଲା ପିଙ୍ଗଲିନା ଗାଁରେ କେତେକ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଲା। ଆଉ ରାତି 12ଟା ବେଳକୁ ଆରମ୍ଭ ହୋଇଥିଲା ଅପରେସନ। ରାତି ତମାମ ଅପରେସନରେ ସାମିଲ ହୋଇଥିଲେ 55 ରାଷ୍ଟ୍ରୀୟ ରାଇଫଲ, ସିଆରପିଏଫ ଏବଂ ଏସ୍ଓଜିର ଯବାନ। ଆତଙ୍କବାଦୀ ଲୁଚି ରହିଥିବା ଅଞ୍ଚଳକୁ ଚାରିପଟୁ ଘେରି ମିଳିତ ଆକ୍ରମଣ କରିଥିଲେ ଭାରତୀୟ ଯବାନ। ଆତଙ୍କବାଦୀମାନେ ମଧ୍ୟ ସେନା ଉପରକୁ କରିଥିଲେ ଗୁଳିମାଡ଼। 18 ଫେବୃଆରୀ 2019 ସୋମବାର ଭୋର ସମୟ। ଆତଙ୍କବାଦୀ ଲୁଚି ରହିଥିବା ଅଞ୍ଚଳକୁ ଚାରିପଟୁ ଘେରି ଗୁଳିମାଡ଼ କରିଥିଲା ଭାରତୀୟ ସେନା। ବିଳମ୍ବିତ ରାତିରେ କିଛି ସମୟ ପାଇଁ ଗୁଳିମାଡ଼ ବନ୍ଦ ହୋଇଯାଇଥିଲା। ହେଲେ ପୁଣି ସୋମବାର ସକାଳୁ ଅଚାନକ ଗୁଳିମାଡ଼ ଆରମ୍ଭ କରିଦେଲେ ଆତଙ୍କବାଦୀ। ଏଥିରେ ଭାରତୀୟ ସେନାର ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଓ ଜଣେ ମେଜରଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଅପରେସନରେ ମେଜର ଡିଏନ୍ ଡୁଣ୍ଡିଆଲ, ହେଡ୍ କନେଷ୍ଟବଳ ସେବାରାମ, ସିପାହୀ ଅଜୟ କୁମାର ଓ ସିପାହୀ ହରି ସିଂ ଶହୀଦ ହୋଇଥିଲେ। ତେବେ ଆତଙ୍କୀଙ୍କ ଗୁଳିମାଡ଼କୁ ଖାତିର ନକରି ବିଲ୍ଡିଂର ଚାରିପଟୁ ଘେରି ରହିଥିଲେ ଯବାନ। ଘନ ଘନ ଗୁଳିମାଡ଼ ସହ ପୁରା ବିଲ୍ଡିଂକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା ସେନା। ଶେଷରେ ଜଣାପଡ଼ିଲା, ସେନାର ଗୁଳିରେ ପ୍ରାଣ ହରାଇଛି ଜୈସେ ମହମ୍ମଦର ଟପ୍ କମାଣ୍ଡର ଅବଦୁଲ ରସିଦ ଗାଜି ଓରଫ କାମରାନ। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ନମ୍ବର 2 ଗାଜି ରସିଦ। ଗାଜି ରସିଦ ଓରଫ କାମରାନ ଜୈସେର ଟପ୍ କମାଣ୍ଡର, ପୁଲୱାମା ହାମଲାର ମାଷ୍ଟର ମାଇଣ୍ଡ। ପୁଲୱାମା ଆତ୍ମଘାତୀ ଆକ୍ରମଣର 4 ଦିନ ପରେ ପ୍ରତିଶୋଧ ନେଇଛି ଭାରତୀୟ ସେନା। ପୁରା ଆକ୍ରମଣର ମାଷ୍ଟର ମାଇଣ୍ଡ ଗାଜି ରସିଦ ଓରଫ କାମରାନକୁ ହତ୍ୟା କରାଯାଇଛି। ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ସିଆରପିଏଫ ଯବାନଙ୍କ ଗାଡ଼ି ସହ ଧକ୍କା କରିଥିବା ଆତଙ୍କୀ ଆଦିଲ ଡାରକୁ ସେ ହିଁ ପ୍ରଶିକ୍ଷଣ ଦେଇଥିଲା। ଆଫଗାନିସ୍ତାନରେ ତାଲିବାନ ସହ ମିଶି ନାଟୋ ସେନା ସହ ଲଢ଼ିବାର ଅଭିଜ୍ଞତା ଥିବାରୁ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଝାରର ପ୍ରିୟ ଥିଲା ଗାଜି। କୁହାଯାଉଛି, ଗତବର୍ଷ ମାସୁଦ ଆଝାରର ପୁତୁରା ଉସ୍ମାନକୁ ସେନା ହତ୍ୟା କରିବା ପରେ ଘାଟିର ଦାୟିତ୍ୱ ଆଇଡି ଏକ୍ସପର୍ଟ ଗାଜିକୁ ଦେଇଥିଲା ଆଝର। 2008ରେ ଜୈସେ ମହମ୍ମଦରେ ଯୋଗଦେବା ପରେ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀଙ୍କୁ ମୃତ୍ୟୁର ତାଣ୍ଡବ ରଚିବା ପାଇଁ ପ୍ରଶିକ୍ଷଣ ଦେଉଥିଲା ଗାଜି। Bureau report, Kanak news.